ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ ପୁରା କରେକ୍ଟ 10, ଆଉ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ। ଆଉ କିନି ଆଜି ଟିକେ ଜଲ୍ଦି ଗାଧନି, କାହେଲେ କି ବେଲେ ବାବୁକେ ନେଇ ଯିବାର ଅଛେ। ସେ ବସ୍ରେ ଆସ୍ବା, ଇ ସ୍କୁଲ ଗାଡ଼ିରେ ଆସ୍ବା, ସରି, ବସ୍ରେ ଯାଉଥିଲା ଆଗ ସ୍କୁଲ ବସ୍ରେ, ତ ମୁଇଁ ସେ ସୋରେ ଯାଉଛେ ଆଉ ସ୍କୁଲ ଗାଡ଼ିରେ ଆସ୍ବା, ତ ସେଟାକେ ନେଇଯିବାର ପଡ଼ବା। ଆଜ୍ଞାଙ୍କର୍ କାମ୍ ଅଛି ବେଲେ କିନି ସେମାନେ ଟିକେ ଲେଟ୍ରେ ଆସ୍ବେ ବେଲେ ବାବୁକେ ଗାଡ଼ିରେ ପଠେଇଦେମି କହିଛନ୍, ତ ମୁଇଁ ନେଇଯିମି। ତ ସେଥିର୍ଲାଗି ଗୁଧା ବୁଡ଼ା ବି ଜଲ୍ଦି କରିଦେଇଛେଁ ଆଉ ରନ୍ଧା ବଢ଼ା ବି ଜଲ୍ଦି ଷ୍ଟାର୍ଟ କରିଦେଲିନ। ଭାତ ମୋର୍ ହେଇଗଲାନ ଆଉ କର୍ଲା ହେଟା ବସେଇଛେଁ। ଆଉ ତାପରେ ରାନ୍ଧମି ନୂଆ ଜିନିଷଟେ, ନୂଆ ଜିନିଷଟେ ବେଲେ ନୂଆ ଶାଗ୍ଟେ ରାନ୍ଧମି। ଆମର୍ ଇନ ଗଛଟେ ଅଛେ, ପୁରା ଛୋଟ୍ଟେ ଗଛ୍, ତ ସେଟା ପାଲି ଥିଲା ସେ ଶାଗ୍ ଗୁଡ଼ା ବେଲେ ଆଜ୍ଞା କେତେ ଦିନ କହୁଛନ୍, 2-3 ଦିନ ହେଲାନ କହୁଛନ୍, ଶାଗ୍ ରାନ୍ଧମା, ଶାଗ୍ ରାନ୍ଧମା, ତୁଲି ଦେମି ବୋଲୁଥିଲେ। ମୁଇଁ ହଦରିଲି ଆଉ ନି ତୁଲେ ବୋଲିଥାଇ କାଲ୍କା, ଆଉ ଆଜି ଇଟା ମୁଇଁ ତୁଲିଛେଁ, ତ ସେଟା ରାନ୍ଧମା। କେଁ ଶାଗ୍ ଯେ ମୁଇଁ ଦେଖଉଛେଁ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ କରି ଆଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ଟେ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଦେଖୁନ୍ କେଁ ଶାଗ୍ ରାନ୍ଧମି ଯେ, କୁଲେର୍ ଭାଜି, କୁଲେର୍ ଶାଗ୍ ବି କହେସନ୍। ଇଟା ମୁଇଁ କିନି ପହେଲା ତୁଲିଛେଁ, ଇନ ଗଛେ ହେଇଯିବାନ। ଆଉ ଇ ଶାଗ୍ କିନି ଶହେ ହେସି, ଶହେ ହେସି ମାନେ ଯେତ୍କିକେ ସେତ୍କି ହିଁ ହେସି। ଆଉ ଶାଗ୍ ବହୁତ ବଢ଼ିଆ ଲାଗ୍ସି, ମସ୍ତ ପୁରା ଟେଷ୍ଟି ଲାଗ୍ସି। ଆଉ ଇ ଶାଗ୍ ତ ଏନ୍ତା ଖରା ମାସେ ହିଁ ମିଲ୍ସି, ଯେତ୍କି ଛିଡ଼ାବେ ସେତ୍କି ପାଲିସି। ଆଉ ପାଏନ୍ ଟିକେ ଭୁରେ ପେଇ ଦେଇଛେ ବେଲେ ତ ନି କହୁନ, ପୁରା ଭଦଭଦା ପୁରା ପାଲି ଯାଏସି। ଆଉ ଇଟା କାଣା କାଣା ଦେଇକରି ରାନ୍ଧମି କାଣା ଯେ ମୁଇଁ ଆପଣମାନଙ୍କୁ ବତଉଛେଁ। ଏଇଟା ମୁଗଫଲି ଟିକେ ନେଇଛେଁ, ଏଥିରେ ଲଗାମି ଶାଗରେ। ମୁଗଫଲି ବେସାର ଦେଲେ ବହୁତ ବଢ଼ିଆ ଲାଗ୍ସି। ମୁଗଫଲି ଆଉ ଲେସୁନ୍ ଆଉ ମିର୍ଚା ଟିକେ ଦେଇକରି ବାଟ୍ମି, ଆଉ ବଡ଼ି ଆଉ ପିଆଜ ଦେଇକରି ସେ ଶାଗ୍କେ ରାନ୍ଧମା। ମୁଇଁ କେନ୍ତା ରାନ୍ଧସି ମୋର୍ ଷ୍ଟାଇଲ୍ରେ ଆପଣମାନଙ୍କୁ ସେୟାର କର୍ମି। ଯେନ୍ତା ରାନ୍ଧସନ୍ କହୁନ୍ ତ ହେନ୍ତା ହିଁ ରାନ୍ଧମି। ଏଇଟା ଦେଖୁନ୍, କର୍ଲା ବସେଇଛେଁ, ଏଇଟା ଗୁରସ୍ ଟିକେ ସିଝେଇ ଦେଇଛେଁ, ସିଝେଇଥିଲି। ନି ଦିଶବା, ଟିକେ ଅନ୍ଧାର ହେସି ଆମର୍ ଇନ। ଅନ୍ଧାର ହେସି ମାନେ ଲାଇଟ୍ ଅଛେ, ବାକି ଫେର୍ ବି ଇଟା ପତାଲି ସର୍ ସର୍ ଦେଇକରି କର୍ମି ବୋଲଛେଁ କର୍ଲା ଭଜାକେ। ଦେଖୁନ୍, କର୍ଲା ଆଉ ଏଇଟା ପଖାଲ୍ ହେଇଗଲାନ, ଏଇଟା ପଖାଲ୍ କରିଦେଇଛେଁ। ଆଉ କିନି ଖରା କିନି ଧୁମଟେ ହଉଛେ, କେତନି କେତେ ନି କହୁନ, ପୁରା ଯେତ୍କି ଜୋର୍ ଖରା ଯେ ଇଏ ବା ମଣିଷ ବଞ୍ଚବା କିନି ଯେ କି ଜାନିବାକେ ଲାଗ୍ସି। ଆଉ ଆମେ ତ ପୁରା କେତନି କେତେ କୁଲର୍ ଥିଲେ ବି ରହି ନି ହେବା। ଆଉ ଛାତ୍ଟା ପୁରା ବହୁତ ପାଖେ ଅଛି। ଦେଖୁନ୍, ଆମର୍ ଛାତ୍ଟା ଦେଖୁନ୍, ପୁରା ପାଖେ ଅଛେ। ତ ସେଥିର୍ଲାଗି କିନି ଘରେ କିନି ବିଲକୁଲ୍ ରହି ନି ହୁଏ। ଯେନ୍ କେନ୍ତା ରାନ୍ଧସି ଆଉ ମୁଇଁ ବାହାରକେ ଯିମି ବାଗି ଲାଗ୍ସି। ଆଉ ସେଟା ବି ଆଲବେଷ୍ଟର୍ ଏ ବାହାରର୍ଟା, ସେ ଟିନ୍ ବାଲା ଚାଦର୍ ବାଲାର ବେଲେ କିନି ନି କହୁନ ଯେନ୍ତା ଲାଗ୍ସି ଯେ ଅବସ୍ଥା। ଆଉ ଏନ୍ତା ଦିହେଁ ତ ମହା ମୁସ୍କିଲ୍। ଦେଖୁନ୍, ଦେଖିପାରୁଥିବେ ପୁରା କେତନି କେତେ ଏନ ଅସୁବିଧା ହଉଛୁଁ ବାଗିରଟା। ଖରା ମାସ୍ ତ ହେନ୍ତା ଏନ, ଆଉ ଜୀବନରେ ତ ଦୁଃଖ ସୁଖ ଲାଗି ରହିଛେ। ହେନ୍ତା ସୁଖେ ସୁଖେ ସବୁଦିନ ଦିନ ଯିବା ବେଲେ ବି ତ ନି ହୁଏ ନି। ସେକେଁ ଦୁଃଖ ସୁଖ ସବୁ ମିଶିକରି ରହେବାର୍ କଥା। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍ତା ରାନ୍ଧୁଛେଁ କାଣା ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇଟା ଦେଖୁନ୍, କୁଲେର୍ ଶାଗ୍ ଆଉ ଇଟା ମୁଗଫଲି ବେସାର ବାଟବାର୍ ଲାଗି ନେଇଛେଁ ମୁଇଁ କୁଲେର୍ ଶାଗ୍ରେ ଲଗାବାର୍ ଲାଗି। ଲେସୁନ୍ ଆଉ ମିର୍ଚା ଦୁଇଟା ଆଉ ମୁଗଫଲି ଟିକେ। ଦେଖୁନ୍, ପୁରା କଅଁଲି କଅଁଲି ଅଛେ, ପୁରା ଫ୍ରେଶ୍ ବାଲାଟା। ଇହାଦେ ଜଷ୍ଟ ହେଟା ତୁଲିଛେଁ। ତୁଲାଟା ସୁଟ୍ କର୍ମି ବଏଲି, ଆଉ କିହେ ନି ଥାଇ ବେଲେ ନି କରିପାରିନ। ଦେଖୁନ୍, ପୁରା ଫ୍ରେଶ୍ ଅଛେ ଆଉ ନୂଆ ନୂଆ ଖାଇଲେ କିନି ବହୁତ ହି ବଢ଼ିଆ ଲାଗ୍ସି। ଚାଲୁନ୍ ଫେର୍ ଏଟାକେ ରାନ୍ଧମା। ପହେଲା ଏଇଟା ଦେଖୁନ୍, ପ୍ୟାନ୍ ଟିକେ ଗରମ କରିଦେଇଛେଁ ଆଉ ସିଆଡ଼େ ମୁଇଁ ଶାଗ୍କେ କାଟିକରି ପୁରା କୁଟି କରି ପୁରା ଚୁନା ଚୁନା କରି ରଖିଦେଇଛେଁ। ତାପରେ ଏଇଟା ଟିକେ ଫୁଟ୍ଲା ପରେ କିନି ପାଏନ୍ ଏଟା ଶାଗ୍କେ ଫାପେ ବାଗିର୍ ସିଝେଇଦେମା। ଫାପେ ମାନେ ଟିକେ ଅଳ୍ପ ଟିକେ ସିଝେଇଦେମା, ହେନ୍ତେ ହିଁ ତ ପୁରା କଅଁଲି ଥିଲା। ଏଇଟା ଆମର୍ ଇନର୍ ଗଛର୍ ଶାଗ୍ ଏ, ତ ବହୁତ କମ୍ ହେଇଥିଲା ଆଉ ଇ ଶାଗ୍ ଟିକେ ବେଶୀ ବି ହେସି। ତାପରେ ଏଇଟା ନୁନ୍ ନୁନା ଦେଇକରି ମୁଇଁ ଟିକେ ତାହାକେ ଫାପେ ସିଝେଇଦେମି, ଟିକେ ଢାପିଦେମି ଟିକେ ବାଗିର୍। ତ ଆରାମସେ ସେ ସିଝୁଥାଉ, ଇଣ୍ଡକ୍ସନ୍ରେ ବସେଇ ଦେଇଛେଁ ଆଉ ସିଆଡ଼େ ଗ୍ୟାସ୍ରେ ମୁଇଁ କର୍ଲା ବସେଇଛେଁ। ତ ସେଥିର୍ଲାଗି ଇନ କରିଦେସି, ଭାତ ହେଲାନ ବୋଲଛେଁ, ଆଉ ଏଥିରେ ବସେଇ ଦେଇଛେଁ। ଦେଖୁନ୍, ମୋରଟା ଫାପେ ସିଝିଗଲାନ। ସିଆଡ଼େ କର୍ଲା ଭାଜୁଛେଁ ପତାଲି ସର୍ ସର୍ ଦେଇକରି। ଦେଖୁନ୍, ଏଟା ଗ୍ୟାସ୍ରେ ଭାଜୁଛେଁ କର୍ଲା ଭଜା। କର୍ଲା କିନି 2-3 ଦିନ ହେଲାନ ଆନିଥିଲି ଆଜ୍ଞା, ବାକି ଭାଜି ନି ପାରୁଥାଇ, ରହିଯାଉଥିଲା। ଏନ୍ତା ମାଛ ଆନି ଆଇଲେ ବେଲେ ଦିନେ 2 ଦିନ କରି ରାନ୍ଧିଦେଲି ବେଲେ କିନି କର୍ଲାକେ ଭଲ୍ ନି ଲାଗେ ମାଛ ସାଙ୍ଗେ ଖାଇଲେ କହେସନ୍, ଭଲ୍ ନାଇଁ ସେ। ତ ସେଥିର୍ଲାଗି ନି ଇଟା କରିନ। ତାପରେ ଏଇଟା କଢ଼େଇକେ ଭଲ୍ସେ ମୁଇଁ ପୁରା ଫେର୍ ମାଜିଦେଲି, ଟିକେ ମେଲା କରିଦେଲି ସେ କର୍ଲା ଭଜାକେ। ଆଉ ତାପରେ ଏଇଟା କପଡ଼ା ଥିନ୍ ପୁଛବାର୍ ମାନେ କାଣା ଜଲ୍ଦି ଟିକେ ହେବା ବୋଲିକରି ଭାବୁଛେଁ। ଆଜ୍ଞା କିନି ଫୋନ୍ କରିଥିଲେ ବାବୁକେ ନେଇଯିବାର୍ ଲାଗି, ତ ସେଥିର୍ଲାଗି ଝଟପଟ ଟିକେ ରେନ୍ଧ ଦେସି। ଛୁଆ ଲୋକ୍ ଏକଲା କେତେ ହେତ୍କି ବେଲ୍ ତକ୍ ହେନ ଠିଆ ହେଇଥିବା, ଆଉ ଖରା ଲାଗି ତ ଛୁଆମାନେ ବି ନି ରହନ୍। ଇଆଡ଼େ ଯେ ମୋର୍ ତେଲ୍ ବି ସରିଯାଇଛେ, ମୁଇଁ ତେଲ୍ ବହରେଇ ନି ପାରିନ, ସେ ଜାର୍ନୁ କାଢ଼ି ନି ପାରିନ। ଆମର୍ ବାବୁ କିନି ଭଏସ୍ ଓଭର୍ ଦେଲା ବେଲେ ଟିକେ ଖାଁସୁଛେ, ଟିକେ ଇଗ୍ନୋର୍ କରବେ। ତ ଏଇଟା ଯେନ୍ଥିରେ ଉଲଚି କରି ରଖିଥିସି କିନି, ସେଥିରଟା ଟିକେ ବି ଦେଇ ଦଉଛେଁ, ଚଲେଇ ଦେଇଥିସିନ। କେତେ ହରୋବଟ ଅଛେ ପୁରା, ଜଲ୍ଦି ଗଲେ ଯାକି ସେ ତାକେ ଆନଲେ ଯାକି ସେ ଫେର୍ ସେନ ଖିଚ୍ ପିଚାବା। ତ ସେଥିର୍ଲାଗି ଦେଖୁନ୍, ମୁଇଁ ପହେଲା ତେଲ୍ ଟିକେ ଗରମ ହେବାର୍କେ ଦେଲି। ତାପରେ ଏଇଟା ବଡ଼ି ଟିକେ ଲାଲ୍ କରି ଭାଜିଦେମି। ଆଉ ମୁଇଁ ଶାଗ୍ ରାନ୍ଧବାର୍ ଲାଗି କାଣା କାଣା ନେଇଛେଁ ଯେ ଆପଣମାନଙ୍କୁ କହିଦଉଛେଁ। ପିଆଜ ଗୁଟେ ନେଇଛେଁ, ଆଉ ଏଇଟା ବଡ଼ି ଆଉ ମୁଗଫଲି ବେସାର୍। ମୁଗଫଲି ବେସାର୍ ଦେଇକରି ରାନ୍ଧଲେ ବି ଭଲ୍ ଲାଗ୍ସି, ନି ଦେଇକରି ରାନ୍ଧଲେ ବି ଭଲ୍ ଲାଗ୍ସି। ତ ଏଇଟା ବଡ଼ିକେ କିନି ଚୁରି କରି ନି ଦେଇନ ବେଲେ ପଛେ ଦେମି ବୋଲିକରି। ତାପରେ ଏଇଟା ସୁର୍ଷ ଟିକେ ଫୁଟନ୍ ଦେଇଦେଲି। ତାପରେ ଏଇଟା ପିଆଜ ଦେଲି। ମିର୍ଚା ନି ଦେବାର୍ ବୋଲି ଭାବୁଥିବେ, ମୁଇଁ ମିର୍ଚା କିନି ବାଟିଛେଁ ବେସାର୍ରେ, ଯେନ୍ ମୁଗଫଲି ବେସାର୍ରେ, ସେଥିରେ ମୁଇଁ ବାଟି ଦେଇଛେଁ, ସେଥିର୍ଲାଗି ନି ଦେଇ। ଆଉ ଦେଲେ ରାଗ୍ କର୍ବା। ଆଉ ଟିକେ ଲାଲ୍ ହେବାର୍କେ ଭାଜବାର୍କେ ଦେମି ଇଟା ପିଆଜକେ। ପିଆଜ ଟିକେ ଲାଲ୍ ହେଲା ପରେ ମୁଗଫଲି ବେସାର୍କେ ଏଥିରେ ଦେଇଦେମି। ଦେଇଦେଲି ଦେଖୁନ୍। ଆଉ ଟିକେ ଭାଜ୍ମା, ଯେନ୍ ମୁଗଫଲି ବାସ୍ନାଟା ଯେନ୍ତା ଟିକେ ଯିବାର୍ ତକ୍ ଟିକେ ଭଲ୍ସେ ଭଲ୍ ଭାବେ ଟିକେ ଭାଜିଦେମା ସେ ମୁଗଫଲି ବେସାର୍କେ। ଆଉ ବଡ଼ି ବି ଏଥିରେ ଏକା ଦେଇ ଦେଇଥିଲେ ହେଇଥିତା ବେଲେ ପୁରା ତଗଲି ଯିବା ବେଲେ ଭଲ୍ ନି ଲାଗେ। ଟିକେ କୁରୁମ୍ କୁରୁମ୍ କରୁଥିଲେ କିନି କୁଲ୍ହେର୍ ଶାଗ୍ରେ ଭଲ୍ ଲାଗ୍ସି। ଆଉ ନୂଆ ନୂଆ ଦେଖୁନ୍, କୁଲ୍ହେର୍ ଶାଗ୍ରେ ବିନା ସାର୍ ବିନା ଖତ୍ରେ ହେସି କିନି ବେଲେ ଦିହର୍ ଲାଗି ବି ବହୁତ ବଢ଼ିଆ ଏ ଆଉ ବହୁତ ବଢ଼ିଆ ଲାଗ୍ସି ବି। ଆମେ ତ ହୋଟେଲିନ ପଚରେଇଥିଲୁ ଯେ ପାଏକେ 30 ଟଙ୍କା ଲେଖା ବୋଲୁଥିଲେ, ପୁରା ସୁନାର୍ ରେଟ୍ ଏ କୁଲ୍ହେର୍ ଶାଗ୍ଟା। ଏଇଟା ଫାଷ୍ଟ ରାନ୍ଧଲି ବେଲେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ଭାବଲି। ଆଉ ପହଲା ପହଲା ଯେନ୍ ଜିନିଷ୍ ବି ଖାଇବେନି, ବହୁତ ହିଁ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଗଫଲି ବେସାର୍ ହେଲା ପରେ କିନି ମୁଇଁ ଶାଗ୍କେ ଏଟା ପକେଇଦେଲି, ସେ ଯେନ୍ ଫାପେ ସିଝେଇଥିଲି କଢ଼େଇରେ। ତାପରେ ଏଇଟା କିନି ବରିକେ, ବରି ଟିକେ ଗରମ ଅଛେ, ତ ଏଇଟା ଚିଟକି ଦଉଥିଲି ବରିକେ ହାତେ, ଗରମ ଥିଲା ବେଲେ ଟିକେ ନି ଇଟା ହେବା କେଁ। ତାପରେ ଏଇଟା ବରିକେ ବି ସେଥିରେ ଦେଇଦେଲି। ପୁରା ସହଜ ଉପାୟରେ ଆପଣମାନେ ବି ଘରେ ଘରେ ଏନ୍ତା କରି ରାନ୍ଧି ପାରବେ। ଯେନ୍ମାନେ ବି ମୁଗଫଲି ବେସାର୍ ନି ଦିଅନ୍, ଟିକେ ଦେଇ ଦେଖିବେ, ତାର୍ ଟେଷ୍ଟଟା ଅଲଗା ଏ ଯେନ୍ତା ହେଲେ ବି। ଆଉ ସେ ସାଧା ସିମ୍ପଲ୍ ବି ରାନ୍ଧସନ୍, ସାଧା ସିମ୍ପଲ୍ ମାନେ କିନି ମୁଗଫଲି ବେସାର୍ ନି ଦେଲେ ବି ରାନ୍ଧସନ୍, ବାକି ମୁଗଫଲି ବେସାର୍ ଟିକେ ଦେଲେ କିନି ଅଧିକା ଟେଷ୍ଟ ଲାଗ୍ସି। ଆଉ ଏନ୍ତା ଯିଏ ଯେନ୍ତା ସେଟା ବି ଦେସନ୍, ଗୁରସ୍ ବି ଦେସନ୍ ପରେ ଯେ ଗୁରସ୍କେ ଟିକେ ଅସ୍କଟାସୁଁ ଆମେ, ମୁଗଫଲି ବେସାର୍ ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍, ରେଡ଼ି ହେଇଗଲା 5 ମିନିଟ୍ ଭିତରେ ମୋର୍ ଶାଗ୍। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଟେଷ୍ଟି ଟେଷ୍ଟି ମସ୍ତ ଲାଗେ।
ମୋର୍ ରନ୍ଧାବଢ଼ା ସବୁ ସରିଗଲାନ। ଦେଖୁନ୍, ତାଲା ଦେଇଦେଲିନ, ତାଲା ଦେଇଦେଲିନ। ଏଇଟା ବାବୁକେ ନେଇଯାଉଛେଁ। ଆଜ୍ଞା ଫୋନ୍ କରିଥିଲେ, ସେ ତାର୍ ଗାଡ଼ି ଆସିଗଲାନ। ତ ସେନ ଥିବା ଛୁଆ ଲୋକେ ଟିକେ ଦୁରିଆ ପଡ଼୍ସି ବେଲେ ଯାଏସିଁ ଆନି ଆଇମି ଆଉ ବାକି କାମ୍ କବାର୍ କର୍ମି। ପାଏନ୍ ଟିକେ ବି ଆଜ୍ ନୁହେଁ ଭରେ, ଲାଇନ୍ ନି ଥାଇ ମୋର୍ ଗାଧଲା ବେଲେ ତ ବେଲେ ସେଥିର୍ଲାଗି ଇନକେ କିନି ଗାଡ଼ି ନି ଆସେ,
ବେଲେ ଏଖ୍ଲା ନ ଆମର୍ ବାବୁ, ସେଥିର୍ଲାଗି ଆଜ୍ଞାଙ୍କର୍ ସାଙ୍ଗେ ଯାଏସି। ଆଉ ଇନର୍ ଛୁଆମାନେ ବି ପଢ଼ି ଯାଉଥିଲେ କିନି ଗାଡ଼ି ଇନ୍କେ ଆସ୍ତା, ଯିବାର୍କେ ନି ଲାଗତା ଦୁରିଆ। କାଁ କର୍ମା, କେନ୍ସି ଛୁଆ ତ ନି ଯାଅନ୍, ଆମର୍ ବାବୁ ଏକ୍ଲା ଯାଏସି ଇନର୍। ତ ଚାଲୁନ୍ ଫେର୍ ମୁଇଁ ଯାଉଛେଁ, ଯଦି ଭିଡ଼ିଓ କରିପାରମି ବେଲେ ଦେଖାମି ଆପଣମାନଙ୍କୁ କେନ ଅଛେ ଯେ ଆମର୍ ବାବୁ ଅଟକିଥିସି ଯେ ସ୍କୁଲ୍ନୁ ଆସିକରି। ଲୋକ୍ ଥିସନ୍ ବେଲେ ଟିକେ ଟିକେ ସଙ୍କୋଚ ଲାଗ୍ସି କହୁନ୍ ତ। ଯଦି ହେବା ବେଲେ ମୁଇଁ ଟିକେ ମିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଚାଲୁନ୍ ଫେର୍ ଯାଏସିଁ, ଡେରି ହେଲାନ। ଇଟା ଦେଖୁନ୍, ବାବୁନିକେ ମୁଇଁ ପହଞ୍ଚି ଗଲିନ, ବାବୁକେ ନେଇ ଆସିଛେଁ। ଇଟା ଗୁଟେ ପାନ୍ ଦୁକାନ ଅଟକିଛେ ଆଉ ମତେ ଦେଖଲା କି ସେ ଫ୍ରୁଟି ଘିନ୍ମା ମମି କହୁଥିଲା, ତ ଘିନ୍ମା ବାବୁ ବୋଲୁଥିନି। ଆଉ ଇଟା ଦେଖୁନ୍, ସେ କେଡ଼େ ସୁନ୍ଦର କରି ଅଛେ, ଗୁଲଗୁଲା ଲାଗ୍ସି ଘିଆ ଘିଆ। ଆଉ ଇ କିନି ଆଗ ବି କିନି ଇନକେ ହିଁ ଆନି ଦିଆନ, ଯେନ୍ ମଡ଼େଲ୍ ସ୍କୁଲ୍ ନ ଯେତେବେଲେ ପଢ଼ୁଥିଲା, ଉତ୍କଳ ବେଦାନ୍ତ ମଡ଼େଲ୍ ସ୍କୁଲ୍ କୁସମଧରା ଯାଉଥିଲା, ଇନ ହିଁ ବସ୍ ଅଟକେ, ତାକର୍ ସ୍କୁଲ୍ ବସ୍ଟା ଇନକେ ହିଁ ସବୁଦିନ ନେଇ ଦିଏଁ ଆଉ ଆନିଯାଏଁ। ବେଲେ ଇଥର କିନି ଶିଶୁ ମନ୍ଦିର ଯାଏସି କିନି, ବେଲେ ଶିଶୁ ମନ୍ଦିରର ଗାଡ଼ିରେ ହିଁ ଆଏସି। ଇଟା ଦେଖୁନ୍, ଫ୍ରୁଟି ଘିନ୍ଲା ସେ ଦୁଇଟା, 5 ଟଙ୍କିଆ ବାଲା ଦୁଇଟା ନେମି ବଏଲା, 10 ଟଙ୍କିଆଟା ନାଇଁ ବଏଲା। ଆଉ ଛୁଆମାନେ ତ ଜହ ହେବା ବୋଲସନ୍ ଦୁଇଟାକେ, ତ ସେନ୍ତା ହିସାବେ ସେ ଦୁଇଟା ଇଟା ଆନ୍ଲା। ଆଉ ମୁଇଁ ଇନୁ ଗୁଟେ ଜିନିଷ୍ଟେ ନେବାର୍ ଥିଲା, ଯେନ୍ଟାକି ଆମର୍ ସେ ଭିମ୍ର ଲିକ୍ୱିଡ଼ଟେ ଖୁରିଗିନା ବାସନ୍ କୁସନ୍ ଯେନ୍ ମାଜ୍ସି, ତ ଇଟା ମୁଇଁ ମାଗୁଥିଲି ଦେଖୁନ୍। ଆଉ ଇନ ଟିକେ ସବୁ ରଖାରୁଖି କରିଦେ ବୋଲଛେଁ ବାବୁକେ। ଆଉ ବାହାରର୍ ଭିଉ ଟିକେ ବି ଆପଣମାନଙ୍କୁ ଦେଖେଇ ଦେଇଛେଁ ଦେଖୁନ୍। ତାପରେ କିନି ହେନ ଲାଗିକରି ହିଁ ରୋଡ଼, ତାର୍ ମାନେ ସାମ୍ନାରେ ରୋଡ଼ ଡେଗଲେ ଇନ ଗୁଟେ ଅମୃତ ଧାରାଟେ ଅଛେ, ଯେନ୍ଟାକି ଆମର୍ ଇନ ସମସ୍ତେ ମାରବାଡ଼ି ମାନେ ମିଶିକରି ଇଟା ଅମୃତ ଧାରା ଦେଇଛନ୍ ଖରା ମାସର୍ ଲାଗି। ଯେନ୍ ମାନେ କି ବାହାରେ ବଟେ ଯେନ୍କେ ବି ଅଫିସ୍ କାମ୍, କେତେ ବ୍ୟାଙ୍କ କାମ୍ କେତେରେ ଆଏସନ୍, ବ୍ଲକ୍ ଟିଆ ଯେନ୍ତା ହେଲେ ବି, ବେଲେ ଇନ ଥଣ୍ଡା ପାଏନ୍ ପିଇବାର୍ ଲାଗି ଇଟା ଅମୃତ ଧାରା ଗୁଟେ ଇଟା ଖୁଲିଛନ୍। ତ ସେନ ଇଟା ବାବୁ ପିଇମି ବଏଲା ଆଉ ଇଟା ଛିନୁଥିଲା ପେନ୍, ଥଣ୍ଡା ପେନ୍ ଆଉ ପିଉଥିଲା। ଆଉ ଯେନ୍ତା ହେଲେ ଖରା ମାସ ଏ କିନି, ଛୁଆମାନେ ବି ସୁସେ ହଉଛନ୍, ବଡ଼ ଲୋକ୍ ବି ସୁସେ ହଉଛନ୍। ଇଟା ଗୁଟେ ବହୁତ ଧର୍ମ ଏ, ପୁରା ଏତ୍କି ଥଣ୍ଡା ଥିସି ଯେ ନି କହୁନ। ତ ଇଟା ବି ମୁଇଁ ଗିଲାସେ ପିଇମି ବୋଲିକରି ଇଟା ମୁଇଁ ଟିକେ ଧୁଇଦେଲି ଆଉ ଛିନୁଛେଁ। ପିଇ ପୁଆ କରି ହେଲେ ଯିମା ବାବୁ ବୋଲଛେଁ। ଏନ୍ତେ ହିଁ ବେଶୀ ଦୂର୍ ନି ହୁଏନ, 500 ମିଟର୍ ହେବା ଆମର୍ ଘର୍ନୁ। ଫେର୍ ବି 500 ମିଟର୍ ବି ଖରା ଲାଗିକିନି ବହୁତ ହେ। ତାପରେ ଇଟା ଆସିଗଲୁନ ଦେଖୁନ୍ ଘରକେ। ତାପରେ ବାବୁକେ ଇଟା ବୁଧା ବୁଡ଼ା କର୍ମି। ତାପରେ ଖୁରି ଗିନା ସବୁ ପକେଇ ଦେଇଛେଁ, ମଜା ଘଷା କଲେ ଯାକି ପୁରା ଝଟପଟ ରନ୍ଧା ବଢ଼ା କରି କରି ତାକେ ନେଇ ଯାଇଥିଲି। ତ ଏଇଟା ଆସିଗଲୁ, ଘରକେ ପହଞ୍ଚିଗଲୁ। ଚାଲୁନ୍ ଫେର୍ ଦେଖମା, ଗୁଦା ବୁଡ଼ା ସାର୍ମି, ତାକେ ଖାଇବାର୍କେ ଦେଇଛେଁ। ଦେଖୁନ୍ ଆମର୍ ବାବୁ କେନ୍ତା ଖାଉଛେ ଯେ ଆମ୍ ଚଟନି, ଲଲିତା ଶାଗ୍, ଖଟା ଆଉ କୁଲେର୍ ଶାଗ୍ ଆଉ କର୍ଲା ଭଜା, ପଖାଲ୍ ଭାତ କରିଛେଁ। ମୁଇଁ ଆପଣମାନଙ୍କୁ ତ କହିଥିଲି ଆଜି ପଖାଲ୍ ହିଁ କରିଛେଁ। ଆଜ୍ଞା ତ ନି ଖାନ୍ ପଖାଲ୍, ତାକର୍ ଲାଗି ବି ବାସି ପଖାଲ୍ ଅଛେ, ବାସି ଖାଇମି ଆଜ୍ ଭଲ୍ ଲାଗ୍ବା ବୋଇଲେ। ତ ଇନୁ ଚାଲୁନ୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଫେର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ।